ତ କେନ୍ତା ଅଛନ୍ ସବେ? ଆଶା କରୁଛେଁ ସବେ ଭଲ୍ ଥିବେ। ମୋର୍ ନାଁ ଫକୀର ବେହେରା, ଆପଣମାନେ ଦେଖୁଛନ୍ ଓଡ଼ିଆ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କ ଲାଗି ଆମେ ପୁଣି ଥରେ ଗୋଟେ ନୂଆ ଅପଡ଼େଟ୍ ନେଇକରି ଆସିଯାଇଛୁ। ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକେ ପାଇବେ, ଯଦି ଆପଣ ମଧ୍ୟ ଇ ଶ୍ରମ କାର୍ଡ଼ଟିକୁ ଆବେଦନ କରିଥିଲେ, ତେବେ ଆପଣ ପାଇପାରିବେ ସରକାରଙ୍କ ପକ୍ଷରୁ ଟଙ୍କା। ଏହି ଟଙ୍କାଟି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ବହୁତ ଜଲ୍ଦି ସରକାର ଦେବେ ବୋଲି ସୂଚନା ମିଳିଅଛି। ଯଦି ଆପଣମାନେ ମଧ୍ୟ ଇ ଶ୍ରମ କାର୍ଡ଼ଟିକୁ ଯଦି ଆବେଦନ କରିଥିବେ, ତେବେ ଆପଣ ପାଇପାରିବେ ଟଙ୍କା। ମାସକୁ ମାସ ମିଳିବ ଟଙ୍କା ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଥିଲା, କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ସୂଚନା ଆସିନାହିଁ। କିନ୍ତୁ ଅନୁମାନ କରାଯାଉଛି କି ବହୁତ ଜଲ୍ଦି ଆପଣମାନଙ୍କ ଇ ଶ୍ରମ କାର୍ଡ଼ରେ ଟଙ୍କା ଦେବେ ବୋଲି ସରକାରଙ୍କ ପକ୍ଷରୁ ସୂଚନା ମିଳିଅଛି। ଇ ଶ୍ରମ କାର୍ଡ଼ ହେଉଛି ଲେବର କାର୍ଡ଼ର ଗୋଟିଏ ମାଧ୍ୟମ। ଯଦି ଆପଣ ମଧ୍ୟ ଇ ଶ୍ରମ କାର୍ଡ଼ଟିକୁ ଆବେଦନ କରିଥିଲେ, ତେବେ ଆପଣ ମଧ୍ୟ ଟଙ୍କା ପାଇପାରିବେ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଆପଣମାନଙ୍କୁ ଟଙ୍କା ପାଇବାକୁ ହେଲେ ଆପଣଙ୍କ ଇ ଶ୍ରମ କାର୍ଡ଼ଟିକୁ ଯଦି ଆପଣ ଏବେ ଯାଏ ଅପଡ଼େଟ୍ କରିନାହାନ୍ତି, ତେବେ ଆପଣମାନଙ୍କୁ ଅନଲାଇନରେ ଅପଡ଼େଟ୍ କରିବାକୁ ପଡ଼ିବ। ଯଦି ଅପଡ଼େଟ୍ କରିବେ ନାହିଁ, ତେବେ ଆପଣଙ୍କୁ ମିଳିବ ନାହିଁ ଟଙ୍କା। ସେଥିପାଇଁ କେମିତି ଅନଲାଇନରେ ତାହାକୁ ଆପଣମାନେ ଅପଡ଼େଟ୍ କରିବେ ଏବଂ କେମିତି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ, ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ଅପଡ଼େଟ୍ କରିବା ପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ ଅନଲାଇନରେ ଇ ଶ୍ରମ କାର୍ଡ଼ର ତା'ର eKYC ପ୍ରୋସେସ୍କୁ ଆପଣଙ୍କୁ ପୁରା କରିବାକୁ ପଡ଼ିବ ଏବଂ କେମିତି କରିବେ, କ'ଣ କରିବେ, ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ତ ଚାଲନ୍ତୁ, ଭିଡ଼ିଓକୁ ଆମେ ଆରମ୍ଭ କରିଦେବା। ସେଥିପାଇଁ କମ୍ପ୍ୟୁଟର ବା ମୋବାଇଲ ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିଦେବେ ଏବଂ ଓପନ୍ କରିସାରିଲା ପରେ ଏଠାରେ ସର୍ଚ୍ଚ କରିଦେବେ ଇ ଶ୍ରମ କାର୍ଡ଼ ବା ଇ ଶ୍ରମ ସର୍ଚ୍ଚ କରିଦେବେ। ଆମେ ଏହା ଡିସ୍କ୍ରିପସନ୍ରେ ମଧ୍ୟ ଦେଇଦେବୁ। ଇ ଶ୍ରମ ଦେଖନ୍ତୁ, ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଏମିତି କିଛି ଆସିବ। ତ ତାର ଉପରେ କ୍ଲିକ୍ କରିଦେବେ। ଇ ଶ୍ରମ ଯେଉଁ ହୋମ୍ ଅଛି, ତାର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏମିତି ଗୋଟେ ପପଅପ୍ ଆସିବ। ଚାହିଁଲେ ଆପଣ ଏ ପପଅପ୍ଟିକୁ ପଢ଼ିପାରିବେ ବା କ୍ଲୋଜ୍ ମଧ୍ୟ ଉପରୁ କରିପାରିବେ। ତ ଆମେ କ୍ଲୋଜ୍ କରିଦେବା। କ୍ଲୋଜ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ରେଜିଷ୍ଟର ଆଣ୍ଡ ଇ ଶ୍ରମ କାର୍ଡ଼ ଅଛି, ତ ଆମେ ତାହାରି ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏମିତି ଇଣ୍ଟରଫେସ୍ଟି ଆସିଯିବ। ତ ଦେଖନ୍ତୁ, ଉପରେ ଯେଉଁ ଅଛି ଅପଡ଼େଟ୍ ୟର୍ UIN, ତ ଆମେ ଦେଖନ୍ତୁ, ଆମେ ଏଥିରେ ଆଧାର ଦ୍ୱାରା କରିବୁ, ତ ଆମେ ଉପର ଅପସନ୍କୁ ଛି ଦେବୁ। ଦେଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣଙ୍କ ଯେଉଁ ଆଧାର କାର୍ଡ଼ ଯେଉଁ ମୋବାଇଲ୍ ନମ୍ବର ଥିବ, ତ ସେ ମୋବାଇଲ୍ ନମ୍ବରଟି ଏଠାରେ ଆପଣଙ୍କୁ ଦେବାକୁ ପଡ଼ିବ। ଆମେ ଏହା ଆଧାର କାର୍ଡ଼ ଦ୍ୱାରା ଆମ eKYC କରିବୁ, ତ ଆମେ ଦେଉ। ତାପରେ କ୍ୟାପଚାଟିକୁ ମଧ୍ୟ ଏଠାରେ ଆମେ ଫିଲ୍ କରିଦେବା। କ୍ୟାପଚାଟି ଦେଇ ସାରିଲା ପରେ ଫ୍ରେଣ୍ଡସ୍, ଯେଉଁ ସେଣ୍ଡ OTP ଅଛି, ତ ତାର ଉପରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ଯେଉଁ ଆଧାର କାର୍ଡ଼ ଯେଉଁ ମୋବାଇଲ୍ ନମ୍ବରଟି ଥିବ, ସେଇ ମୋବାଇଲକୁ 6 ଅଙ୍କ ବିଶିଷ୍ଟ ଗୋଟେ OTP ଯିବ। ତ ସେ OTP fill କରିଦେବା। OTP fill କଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି କିଛି ଆସିଯିବ। ଏଠାରେ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ଆପଣଙ୍କୁ ଆଧାର ନମ୍ବର ଦେବାକୁ ପଡ଼ିବ। ତ ଆମେ ଏଥିରେ ଆଧାର ନମ୍ବରଟି ଆମ ଦେଇଦେବା। ଆଧାର ନମ୍ବରଟି ଦେଇ ସାରିଲା ପରେ ଫ୍ରେଣ୍ଡ, ଯେଉଁ OTP ଅଛି, ତାର ଉପରେ କ୍ଲିକ୍ କରି ଆମେ OTP ମାଧ୍ୟମରେ କରିବୁ। ତ OTP select କରି ଯେଉଁ କ୍ୟାପଚାଟି ଅଛି, କ୍ୟାପଚାଟିକୁ ଆମେ ଏଥିରେ ଫିଲ୍ କରି ସବମିଟ୍ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ଯେଉଁ ଆଧାର କାର୍ଡ଼ରେ ଯେଉଁ ମୋବାଇଲ୍ ନମ୍ବର ଲିଙ୍କ୍ ଥିବ, ସେଇଥିରେ ଗୋଟେ OTP ଯିବ। ତ ସେଇଟା ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ତ ଏଇଠାରେ ଆମ OTP ଆସିଯାଇଛି, ଆମେ OTP ଏଠାରେ ଫିଲ୍ କରିଦେବା। ଏଠାରେ ଆମେ OTPକୁ ଦେନ୍ ଫିଲ୍ କରିଦେବା। OTP fill କଲା ପରେ ଦେନ୍ ସବମିଟ୍ ଉପରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏ ପ୍ରୋଫାଇଲ୍ଟି ଓପନ୍ ହେଇଯାଇଛି। ତ ଏଠାରେ ଆପଣଙ୍କ ଯେଉଁ ନାମ ଥିବ, ତ ଏଠାରେ ଦେଖାଇବ, ଡେଟ୍ ଅଫ୍ ବାର୍ଥ ଦେଖାଇବ, ଆପଣଙ୍କ ମେଲ୍ ଫିମେଲ୍ ଦେଖାଇବ। ତ ମେନଲି ଆପଣଙ୍କ ଟିକ୍ ଉପରେ ଯଦି ଆପଣ ଡିଆକ୍ଟିଭ୍ କରିବାକୁ ଚାହୁଁଛନ୍ତି, ତ ଟିକ୍ ଉପରେ କ୍ଲିକ୍ କରିପାରିବେ। ଆମେ ଟିକ୍ ଉପରେ କ୍ଲିକ୍ ନେଇକରି ଅପଡ଼େଟ୍ ଉପରେ କ୍ଲିକ୍ କରିଦେବା। ତ ଏମିତି କିଛି ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଅପଡ଼େଟ୍ ପ୍ରୋଫାଇଲ୍ ଅଛି ବା ଆପଣଙ୍କ ୟୁଏନ୍ କାର୍ଡ଼, ଆପଣ ଯଦି ଏଠାରୁ ଚାହିଁଲେ ଆପଣଙ୍କ ଲେବର କାର୍ଡ଼ ବା ଡାଉନଲୋଡ଼୍ କରିପାରିବେ ଇ ଶ୍ରମ କାର୍ଡ଼ଟିକୁ। ତ ଏଠାରେ ଅଦର ପ୍ରିଫରେନ୍ସ ଅଛି, ତ ଆମେ ଅପଡ଼େଟ୍ ଉପରେ କ୍ଲିକ୍ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଅପଡ଼େଟ୍ ପ୍ରୋଫାଇଲ୍ କରିବା ପାଇଁ ଆପଣଙ୍କୁ ଏଠାରେ 6ଟି ଅପସନ୍ ଅଛି। ଆପଣଙ୍କ ପର୍ସନାଲ୍ ଡିଟେଲ୍ସ ଅଛି, ଆଡ୍ରେସ୍ ଅଛି, ଏଜୁକେସନ୍ କ୍ୱାଲିଫିକେସନ୍, ଆପଣଙ୍କ ଅକୁପେସନ୍, ବ୍ୟାଙ୍କ ଆକାଉଣ୍ଟ, ଆପଣଙ୍କ ପ୍ରୋଫାଇଲ୍ ଆପଣ ଏଠାରେ ଚେଞ୍ଜ କରିପାରିବେ। ତ ଆମେ ଏଠାରେ ଅପଡ଼େଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରି ଆମେ ଇନଫର୍ମେସନ୍କୁ ଏଠାରେ ଚେଞ୍ଜ କରିଦେବା। ଯଦି ଆମ ଇନଫର୍ମେସନ୍ ଠିକ୍ ଅଛି ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆମେ ତଳେ ଏଠାରେ ଅପଡ଼େଟ୍ ଉପରେ କ୍ଲିକ୍ କରିଦେବା। ଆମର ସବୁ ଠିକ୍ ଅଛି ଏଠାରେ। ତ ଆମେ ଯଦି ଆପଣଙ୍କ ଭୁଲ ଥିବ, ଯଦି ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ଆପଣ ଚେଞ୍ଜ କରି ମଧ୍ୟ ପାରିବେ। ତ ମୋଷ୍ଟଲି ଦେଖନ୍ତୁ, ଏଠାରେ ଆଡ୍ରେସ୍ ଅଛି, ଚାହିଁଲେ ଯଦି ଆପଣ ଆଡ୍ରେସ୍ ମଧ୍ୟ ଭେରିଫାଏ କରିପାରିବେ। ତ ଆମେ ଏଠାରେ ସବୁ ଭେରିଫାଏ କରିଦେବା। ଅପଡ଼େଟ୍ ମଧ୍ୟ ମେନଲି ଆପଣଙ୍କୁ ମୁଁ ଏଠାରେ କହିବାକୁ ଚାହିଁବି କି ଆପଣ ଯେଉଁଟା ଅପଡ଼େଟ୍ କରନ୍ତୁ କି ନାଇଁ କରନ୍ତୁ, କିନ୍ତୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟଟିକୁ ଏଠାରେ ଆପଣ ଭଲ ଭାବେ ଯାଞ୍ଚ କରିଦେବେ ଏବଂ ଆପଣଙ୍କ ଆକାଉଣ୍ଟ ନମ୍ବରଟି ଠିକ୍ ଅଛି କି ନାହିଁ ଦେଖିଦେବେ, କାରଣ ଆପଣଙ୍କୁ ଆଗରେ ପଇସା ପାଇବାର ଅଛି। ତ ଏଠାରେ ଆପଣଙ୍କ ମୋଷ୍ଟଲି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟଟିକୁ ଏଠାରେ ଆପଣ ଭଲ ଭାବେ ଭେରିଫାଏ କରିନିଅନ୍ତୁ। ଯଦି ସବୁ ଠିକ୍ ଥିବ ତ ଆପଣ ଅପଡ଼େଟ୍ ଉପରେ କ୍ଲିକ୍ କରିବେ, ଯଦି ନାହିଁ ତ ଆପଣ ଚେଞ୍ଜ ମଧ୍ୟ କରିପାରିବେ। ଏ ପ୍ରୋସେସ୍ରେ ଆପଣମାନେ ଏଠାରୁ ପୁରା ଡିଟେଲ୍ସ ମଧ୍ୟ ଭେରିଫାଏ କରିପାରିବେ। ଯଦି ଠିକ୍ ଅଛି ତ ଅପଡ଼େଟ୍ ଉପରେ କ୍ଲିକ୍ କରିଦେବେ। ତ ଆମେ ବ୍ୟାକ୍ କରିଦେବା। ଯଦି ଆପଣ ଚାହିଁବେ ତ ଏଠାରେ ଆପଣଙ୍କ ଇ ଶ୍ରମ କାର୍ଡ଼ଟିକୁ ମଧ୍ୟ ଏଠାରେ ଡାଉନଲୋଡ଼ ୟୁଏନ୍ଏରୁ ଆପଣ ଏଠାରେ କ୍ଲିକ୍ କରି ଆପଣଙ୍କ ଇ ଶ୍ରମ କାର୍ଡ଼ଟିକୁ ଆପଣ ଏଠାରୁ ଡାଉନଲୋଡ଼ ମଧ୍ୟ କରିପାରିବେ। ଦେଖନ୍ତୁ, ଉପରେ ଯେଉଁ ଡାଉନଲୋଡ଼ ଅଛି ତାହାକୁ ଆପଣ ଛିଦେଲେ ଏଠାରେ ଡାଉନଲୋଡ଼ ମଧ୍ୟ ହେଇଯିବ। ତ ଏହିଭଳି ପ୍ରୋସେସ୍ରେ ଆପଣମାନେ ଚାହିଁଲେ ଆପଣଙ୍କ ଇ ଶ୍ରମ କାର୍ଡ଼ଟିକୁ eKYC ପ୍ରୋସେସ୍ରେ ଆପଣ ଅପଡ଼େଟ୍ କରିପାରିବେ। ଯଦି ଅପଡ଼େଟ୍ କରିବେ ନାହିଁ ଫ୍ରେଣ୍ଡସ୍, ତ ଆପଣଙ୍କ ଆକାଉଣ୍ଟକୁ ଆସିବ ନାହିଁ ଟଙ୍କା। ସେଥିପାଇଁ ଆପଣ ବହୁତ ଜଲ୍ଦି ଆପଣଙ୍କ ଇ ଶ୍ରମ କାର୍ଡ଼ଟିକୁ ଅପଡ଼େଟ୍ କରିବାକୁ ପଡ଼ିବ। ଯଦି ଅପଡ଼େଟ୍ କରିବେ ନାହିଁ, ତେବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ନାହିଁ ଟଙ୍କା ବୋଲି କୁହାଯାଇଛି। ସେଥିପାଇଁ ଆପଣ ବହୁତ ଜଲ୍ଦି ନିଜେ ହିଁ ମୋବାଇଲରେ ଅପଡ଼େଟ୍ କରିପାରିବେ। ତ ଏହା ଥିଲା ଫ୍ରେଣ୍ଡସ୍ ଆଜିର କିଛି ନ୍ୟୁ ଅପଡ଼େଟ୍। ଧନ୍ୟବାଦ।